ହଠାତ୍ ଆଜି ପ୍ଲାନ୍ ହେଲା ଭୁବନେଶ୍ୱର ଯିବା ପାଇଁ। ତ ପିଇସି ପୁଅ ଭାଇଙ୍କୁ ମୁଁ ଡକେଇଲି, ସେ ତାଙ୍କ କାର୍ଟି ନେଇକି ଆସିଲେ। ତ ଆମେ ଭୁବନେଶ୍ୱର ପାଇଁ ବାହାରିଲୁ। ଭୁବନେଶ୍ୱର କ'ଣ ପାଇଁ ଯାଇଥିଲୁ ଆମେ ଭିଡ଼ିଓରେ ଏବେ ଦେଖିବା। ଆଗକୁ ଆପଣ ଭିଡ଼ିଓ ସ୍କିପ୍ କରିଦେବେ, ତ ସେଥିପାଇଁ ମୁଁ ସସ୍ପେନ୍ସ ରଖୁଛି। ତ କ'ଣ ପାଇଁ ଭୁବନେଶ୍ୱର ଗଲୁ, ହଠାତ୍ ଏମିତି କାମ କ'ଣ ପଡ଼ିଲା, ସେଟା ଭିଡ଼ିଓ ଦେଖିବା। ତ ଆମେ ଅଭି, ମୁଁ, ବୋଉ ଏବଂ ମୋ ପିଇସି ପୁଅ ଭାଇ ପ୍ରତାପ ଭାଇ ଆମେ ମିଶିକି ଭୁବନେଶ୍ୱର ପାଇଁ ରେଡ଼ି ହେଲୁ। ପାଖାପାଖି ସମୟ 10ଟାରୁ 10:30 ହେଇଥିଲା, ଆମେ ଏଠୁ ବାହାରିଲୁ। ପାଗ ଆଂଶିକ ଭଲ ଥିଲା, ଖରା ବି ହେଉଥିଲା, ବେଳେବେଳେ ବର୍ଷା ପାଗ ବି ଥିଲା। ତ ଆମେ ଧୀରେ ଧୀରେ ଯାଇ ପହଞ୍ଚିଲୁ। ଦେଖନ୍ତୁ, ରୋଡ଼ ବ୍ରିଜ୍ ଦେଇ ଚାଲିଲୁ ଆମେ ଉପରକୁ। ପାତ୍ରପଡ଼ା ପାଖରେ ଥିବା ଡିଏନ୍ ରେଗାଲିଆର ଇଏ ଦୃଶ୍ୟ। ପାଖରେ ତ ଗଲାବେଳେ ସେଇଠି ସାଇଡ଼୍ରେ ପଡ଼ୁଛି, ତ ଟିକେ କ୍ୟାମେରା ସିଆଡ଼େ ବୁଲି ଯାଇଥିଲା। ତା ପାଖରେ ଏଇ ବିଲ୍ଡିଂଟା ବି ମଧ୍ୟ ସୁନ୍ଦର ଥିଲା। ଆକ୍ଚୁଆଲି ଭୁବନେଶ୍ୱର ବୁଲିବାର ମଜା ହିଁ ଅଲଗା ପ୍ରକାର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତ ଆପଣ ଯଦି ଦିନସାରା କିଛି କାମ ନଥାଏ ବି ଗାଡ଼ିରେ ପେଟ୍ରୋଲ ପକାଇ ବୁଲିବେ ନା, ତେବେ ଆପଣଙ୍କୁ ବି ଟାଇମ୍ଟି ବହୁତ ଅତି ଖୁସିରେ ସ୍ପେଣ୍ଡ ହେଇଯିବ। ଦୈନନ୍ଦିନର କଥାବାର୍ତ୍ତାକୁ ନେଇ ଆମେ ଆଗକୁ ବଢ଼ିଲୁ। ଭାଇ କିଛି କହୁଥାନ୍ତି ତାଙ୍କ ବିଷୟରେ, ମୁଁ ବି କିଛି କହୁଥାଏ। ତ ଏଇଭଳି କଥାବାର୍ତ୍ତା ହୋଇ ଆମେ ଆଗକୁ ଚାଲିଲୁ। ଆଉ ଭୁବନେଶ୍ୱର ତ ଆପଣ ଯିବେ, ସାଇଡ଼୍ରେ ବିଭିନ୍ନ ପ୍ରକାର ଏଇଭଳି ସବୁ ଶିଳ୍ପ ସଂସ୍ଥା ହେଉ, ବିଭିନ୍ନ ପ୍ରକାର କାର୍ ମଡ଼େଲ୍ କମ୍ପାନୀ ହେଉ, ରାସ୍ତାଘାଟ ସାଜସଜା ହେଉ, ବିଭିନ୍ନ ପ୍ରକାର ବିଲ୍ଡିଂ ହେଉ, ଆପଣ ଦେଖିକି ହିଁ ମନ ପୁରିଯିବ। କାରଣ ଆପଣଙ୍କୁ କେବେ ଯାଇ ପହଞ୍ଚିବେ ଜାଗା ମୁଣ୍ଡରେ ଆପଣଙ୍କୁ ଜଣା ହିଁ ପଡ଼ିବ ନାହିଁ। ତା ସାଙ୍ଗେ ରୋଡ଼ର ଯେଉଁ ଆଜିକାଲି ଯେଉଁ ନୂଆ ସବୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ହୋଇଛି, ତ ସେଇଟା ସବୁ ଦେଖିକି ବି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିଲା। ବହୁତ ଦିନ ପରେ ବି ମୁଁ ଭୁବନେଶ୍ୱର ପାଇଁ ପ୍ଲାନ୍ କଲି। ଆଗରୁ ଯେହେତୁ କାମ, ଅଫିସ୍ କାମ, ଟ୍ୟୁସନ୍ ଏସବୁ ଧନ୍ଦାରେ ଯାଇ ହେଉନଥିଲା। ତ କ'ଣ ପାଇଁ ଯାଇଥିଲି ସେଇଟା ତ ଏବେ ବି ସୁଦ୍ଧା ମୁଁ ସସ୍ପେନ୍ସ ରଖିବି ଆପଣମାନଙ୍କ ପାଖରେ। ତାପରେ ଆଉ ଗୋଟେ କଥା, ଭୁବନେଶ୍ୱର ଆପଣମାନେ ଯଦି ଯିବେ ବୁଲିବାକୁ ଆଉ ଯଦି ଟ୍ରାଫିକ୍ରେ ନ ଠିଆ ହେଲେ, ତାହେଲେ ଆପଣ ଭୁବନେଶ୍ୱର ଯିବାର କିଛି ମଜା ନାହିଁ। ଆମେ ବି ସେଠି ଟ୍ରାଫିକ୍ରେ ଠିଆ ହେଲୁ। ଟ୍ରାଫିକ୍ କିଛି ସମୟ ଥିଲା, ତାପରେ ଆମେ ଆଗକୁ ବଢ଼ିଲୁ ପୁଣି। ଟୋଟାଲି ଯେତେବେଳେ ଆମେ ପାଖାପାଖି ଖଣ୍ଡଗିରି ପାଖାପାଖି କ୍ରସ୍ କରିକି ଯେତେବେଳେ ଆଗକୁ ବଢ଼ିଥିଲୁ, ତ ସେତେବେଳେ ଖରାର ପରିମାଣଟା କିଛି ଅଧିକ ବଢ଼ିଯାଇଥିଲା। ତ କଣ୍ଟିନ୍ୟୁଅସଲି ଆମ ଗାଡ଼ି ଭିତରେ ଏସି ଚାଲିଥାଏ। ଭାଇକୁ ପଚାରୁଥିଲି ଯେ ଭାଇ, ପେଟ୍ରୋଲର ଅଧିକ ପଡ଼ିବ? ଭାଇ କହିଲେ, ପେଟ୍ରୋଲ ପଛେ ପଡ଼ୁ, କିନ୍ତୁ ଏସିଟା ଚାଲୁ, କାରଣ ଯେଉଁ ରେଟ୍ରେ ଗରମ ହେଉଥିଲା, ଏସି ନ ଚାଲିଲେ ରହିଯାଇଥାନ୍ତା। ତ ସାଇଡ଼୍ରେ ଦେଖିଥିଲୁ ଆମେ ଇଣ୍ଟରନ୍ୟାସନାଲ୍ ଯେଉଁ ବସ୍ ଷ୍ଟାଣ୍ଡ ଯେଉଁ ନୂଆ ଏବେ ତିଆରି ଥିଲା, ତାର ବି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଆମ୍ବେଦକର ବସ୍ ଷ୍ଟାଣ୍ଡ ଯେଉଁ ଲେଖାଯାଇଥିଲା ଆମ୍ବେଦକରଙ୍କ ନାଁରେ, ସେଟା ନୂଆ ଲୋକାର୍ପଣ କରାଯାଇଥିଲା। ମସ୍ତ ହେଇଥିଲା ସିଷ୍ଟମଟି। ହଁ ଆଜ୍ଞା, ଆଉ ଗୋଟେ ବି କଥା, ଆଗକୁ ଯାଉ ଯାଉକା ଆମେ ନା ଗୋଟେ ଆକ୍ସିଡେଣ୍ଟ ବି ଦେଖିଲୁ, ଛୋଟିଆ ଆକ୍ସିଡେଣ୍ଟ, ଯେଉଁଠିକି ଗୋଟେ ବାଇକ୍କୁ ଗୋଟେ କାର୍ ଧକ୍କା ଦେଇଥିଲା। ତ ଆମେ ତାକୁ ବେଶୀ ନଜର ନକରି ଆମେ ଆଗକୁ ବଢ଼ିଥିଲୁ। ସେଠି ପୋଲିସ ପହଞ୍ଚି ଯାଇଥିଲେ। ତ ଏଇଭଳି ଭାବେ ଆମେ ଆଗରେ ପହଞ୍ଚି ଯାଇଥିଲୁ। ଆଗକୁ ଆହୁରି ଯାଇଥିଲୁ, ମଞ୍ଚେଶ୍ୱର ପାଖାପାଖି ଆସି ପହଞ୍ଚିଲା। ତ ଭିଡ଼ିଓରେ ତ ଆପଣମାନଙ୍କୁ ଖାଲି ରାସ୍ତା ହିଁ ଅଧିକ ଦେଖାଯିବ। ମୁଁ ଜାଣିଛି ଆପଣମାନେ ବୋରିଂ ହେବେ, ତଥାପି ମୋ କଥା ଶୁଣିପାଇଁ, କଥାକୁ ଶୁଣିକି ହିଁ ଆପଣମାନେ ଟିକେ ମଜା ନିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଅଧିକ ସମୟ ମିଳୁନାହିଁ ଭିଡ଼ିଓକୁ ମାନେ ଡେଲି ବ୍ଲଗ୍ସ କରିବା ପାଇଁ। ଯେତେବେଳେ ଯେଉଁଠି କିଛି ନୂଆ ଦେଖେ, କିଛି ନୂଆ ହୁଏ, ତ ସେଇ ଏରିଆରେ ଯାଇକି ମୁଁ ମାନେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। ତ ସେତେ ବି ସପୋର୍ଟ ନାହିଁ। ଅଭିକି କହେ ମୁଁ କରିବା ପାଇଁ, ଅଭି କରେ। ତ ଏମିତି ସର୍ଟସ୍ ତ ମୋର ଚାଲିଛି, ଆପଣ ଜାଣିଥିବେ। ଏ ଦେଖନ୍ତୁ, ଆମେ ପାଖାପାଖି ସେ ମଞ୍ଚେଶ୍ୱର ଆମ ଇଣ୍ଡଷ୍ଟ୍ରି ଏରିଆ, ଇଣ୍ଡଷ୍ଟ୍ରି ବେଲ୍ଟରେ ଆସି ପହଞ୍ଚିଲୁ। ତ କ'ଣ ପାଇଁ ଆସିଥିଲୁ ଇଣ୍ଡଷ୍ଟ୍ରି ବେଲ୍ଟ, ସେଟା ମୁଁ ଆପଣଙ୍କୁ କହିବି। ଏ ପାଖରେ ଏକ ଦେଖନ୍ତୁ ସୁନ୍ଦର ବିଲ୍ଡିଂଟି ମଧ୍ୟ ଥିଲା। ଦି ସାଇଡ଼୍ରେ ନଡ଼ିଆ ଗଛର ଦୃଶ୍ୟ ବି ସିଏ ଗୋଟିଏ ଏକ ନିଆରା ଦୃଶ୍ୟ କ୍ରିଏଟ୍ କରୁଥିଲା। ତ ଆଜି ଆମେ ଆସି ପହଞ୍ଚିଲୁ କେଉଁଠି ନା ମଞ୍ଚେଶ୍ୱରର ଇଣ୍ଡଷ୍ଟ୍ରି ଏରିଆରେ ଥିବା ଆଲୁମିକୋ କମ୍ପାନୀ ପାଖରେ। ଆକ୍ଚୁଆଲି ମୋର ହ୍ୱିଲ୍ ଚେୟାରଟି ପୁରା ଆଗ ଅପେକ୍ଷା ପୁରା ଡ୍ୟାମେଜ୍ ହେଇଯାଇଥିଲା। ସେଠି ପହଞ୍ଚିଲା ପରେ ଆମେ ଗାଡ଼ିରୁ ଓହ୍ଲାଇବା ପାଇଁ ମୁଁ ପଚାରିଥିଲି, କିନ୍ତୁ ଭାଇ କହିଲେ ନାହିଁ, ଆଗ ଯାଇ ମୁଁ ବୁଝିଦେଇକି ଆସେ। ଦେଖନ୍ତୁ, ମୋର ଏଇ ହ୍ୱିଲ୍ ଚେୟାରଟି ପୁରା ନଷ୍ଟ ହୋଇଯାଇଥିଲା। ତ ତା'ର ଚକ ଚାରିଟା ଯାକ ଡ୍ୟାମେଜ୍ ହେଇଯାଇଥିଲା। ତାକୁ ଆମେ ରିପେୟାରିଂ କରିବା ପାଇଁକା ଚେଷ୍ଟା କରିଥିଲୁ। ଭାଇ ସେ ଗାଡ଼ିଟିକି ନେଇ ଅଭିର ଭାଇର ଭିତରକୁ ଯାଇଥିଲେ, କ'ଣ କେମିତି କରିହେବ।
ବର୍ତ୍ତମାନ ଆମେ ଟିକେ ୱେଟିଂରେ ଅଛୁ। ଗାଡ଼ି ତିଆରି କରିବା ପାଇଁ ବହୁତ ସମୟ ଲାଗିବ, ଆହୁରି ଘଣ୍ଟାଏ ସମୟ ଲାଗିବ। ତ ଦେଖିବା, ଆଉ ଟିକେ ୱେଟ୍ କରିବା। କିଛି କାମ ତ ନାହିଁ, ପାଖରେ ବୁଲିବା ପାଇଁ ବି ଜାଗା କିଛି ନାହିଁ, ତ ସେଥିପାଇଁ ଗାଡ଼ି ୱେଟ୍ କରୁଛି। ଏସି ଲାଗିଛି, ପ୍ରବଳ ଗରମ ଖରା ଯୋଗୁଁ। ଆମର ସେପଟେ ଖୋର୍ଦ୍ଧା ଅପେକ୍ଷା ଏଠି ବହୁତ ଅଧିକ ଗରମ ଅଛି। ତ ଦେଖିବା କ'ଣ ହେଉଛି, କେତେବେଳକୁ ଆସୁଛି ଗାଡ଼ିଟା। ଆଉ ନେକ୍ସଟ ବ୍ଲଗ୍ରେ ବି ଦେଖାହେବ। ଆମେ ତ ଏଠୁ ଯିବୁ ବର୍ତ୍ତମାନ, ଭାବୁଛୁ ଜାଗାଟା। ତ ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବେ। ଆଉ ଗାଡ଼ିଟି ସଜାଡ଼ିବାକୁ ଆହୁରି ଅଧିକ ସମୟ ଲାଗିବାକୁ ଆମେ ଇନଫର୍ମେସନ୍ ପାଇଲୁ। ସେତେବେଳକୁ ଖାଇବା ସମୟ ହେଇଗଲାଣି, ପାଖାପାଖି 2:30 ପ୍ଲସ୍ ହେଲାଣି। ତ ଭୋକ ପ୍ରବଳ। ତ ଆମେ ଯାଇ ଗୋଟେ ହୋଟେଲ ପାଖରେ, ଚାଳିଆ ହୋଟେଲ ପାଖରେ ପହଞ୍ଚିଲୁ। ସେଠି ବୋଉ ଆଉ ମୋ ପାଇଁ ମାଛ ଭାତ ଅର୍ଡ଼ର କରିଥିଲୁ। ତ ଭଲ ମନ୍ଦ ଥିଲା, କିନ୍ତୁ ଅଭି ଆଉ ଭାଇ ଦୁଇ ଜଣ ଯାକ ସେ ହୋଟେଲ ଭିତରେ ଖାଇଥିଲେ। ଆମେ ଦୁଇ ଜଣ ଯାକ ଗାଡ଼ି ଭିତରେ ଖାଇଥିଲୁ, ଯେହେତୁ ମୁଁ ଯିବା ପାଇଁ ସୁବିଧା ନଥିଲା, ଗାଡ଼ିଟି ମୋର ତିଆରି ଚାଲିଥିଲା। ତ ଅଭି, ଭାଇ ସିଏ ମିଶିକି ଚିକେନ୍ ଅର୍ଡ଼ର କରିଥିଲେ। ଚିକେନ୍ ଥାଳିଟି ଦେଖନ୍ତୁ କେତେ ସୁନ୍ଦର ଥିଲା। ତା ସାଙ୍ଗେ ଆଳୁ ଭର୍ତ୍ତା ଥିଲା, ଭଜା ଥିଲା, ଡାଲି ଥିଲା, ବଢ଼ିଆ ଉଷୁନା ଭାତ ଥିଲା, ପୁରା ଘରୋଇ ରୋଷେଇ ଥିଲା। ସୁନ୍ଦର ଖାଇବା ଥିଲା, ଟେଷ୍ଟ ପଇସାକୁ ନେଇ ବହୁତ ଟେଷ୍ଟି, ମଜାଦାୟକ ଥିଲା। ଖାଇବା ଭିତରେ ହିଁ କଲ୍ ଆସିଯାଇଥିଲା ଆଲମିକୋରୁ ଯେ ଆପଣଙ୍କ ଗାଡ଼ିଟି ଠିକ୍ ହେଇଛି, ଆସି ନେଇଯାଆନ୍ତୁ। ତ ତୁରନ୍ତ ଆମେ ଖାଇବା ସାରି ବାହାରିଲୁ ଆଲମିକୋକୁ। ଦେଖନ୍ତୁ, ଯାଇକି ଆମେ ଆଲମିକୋ ପାଖରେ ପହଞ୍ଚିଗଲୁ। ଭାଇ ଆଉ ଅଭି ଭିତରକୁ ଚାଲିଲେ ଗାଡ଼ିଟି ଦେଖିବା ପାଇଁ, କେମିତି ସିଚୁଏସନ୍ ଅଛି, କ'ଣ କ'ଣ ସଜ କରୁଛନ୍ତି। ଏ ଦେଖନ୍ତୁ, ଗାଡ଼ିଟି ପୁରା ନୂଆ ଚକ, ନୂଆ ସିଟ୍, ତାର ଆରାମ ରେଷ୍ଟ ପାଇଁ ଯେଉଁ ଆଉ ଯିବା ପାଇଁ ଯେଉଁ ଥିଲା ସେଇଟା ସବୁ କିଛି ନୂଆ ପକାଇଥିଲେ। ଚାରିଟି ଯାକ ଚକ ନୂଆ ଥିଲା, ତାର ରିମ୍, ସ୍ପୋକ୍ ସବୁ ବି ନୂଆ ଥିଲା। ତ ସେଥିପାଇଁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟରୁ ଥରେ ମିଳୁଛି, 3 ବର୍ଷକୁ ଥରେ, ସେଥିପାଇଁ ସେ ତାଙ୍କର ଗୋଟେ ଚାର୍ଜେସ୍ ରହିଥିଲା, ଛୋଟିଆ ଚାର୍ଜେସ୍, ଯେଉଁଟାକି 1200 ଟଙ୍କା କହିଥିଲେ ଏବଂ 1200 ଟଙ୍କା ନେଇକି ଏଇ କାମଟି ସେ କରିଥିଲେ। ବାହାରୁ ଯଦି ଆମେ କିଣିଥାନ୍ତୁ ଚକଟି, ପାଖାପାଖି 3000 4000 ପଡ଼ିଥାନ୍ତା। ତ ଗାଡ଼ିଟି ଆମେ ଗାଡ଼ିରେ ରଖିକି ବାହାରିଲୁ ଆମ ଘରୁ ଯାତ୍ରାକୁ। ତ ବର୍ତ୍ତମାନ ଆଗରେ ଖାଲି ରାସ୍ତା ହିଁ ରାସ୍ତା। ତ ଆପଣଙ୍କୁ ରାସ୍ତା ଦେଖିକି ଆପଣମାନେ ବୋରିଂ ନ ହେବେ, ସେଥିପାଇଁ ମୁଁ ରାସ୍ତା ଗୁଡ଼ିକ କିଛି ଫେରିବା ବେଳର ଦୃଶ୍ୟକୁ କ୍ୟାପଚର୍ କରିକି ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆଉ କେଉଁଠି ନଥିଲା, ବାସ୍ ଆମେ ସିଧା ବାହାରିଥିଲୁ ଘରକୁ। ମଝିରେ ଖାଲି ଥରେ ଆମେ ଚେଷ୍ଟା କରିଥିଲୁ ଖଣ୍ଡଗିରି ପାଖରେ ଏକ ଫେମସ୍ ଆମର ଯେଉଁ ଚିକେନ୍ ପକୋଡ଼ା ରହୁଛି। ତ ଭଉଣୀ କଲ୍ କରିଥିଲା ଯେ ଚିକେନ୍ ପକୋଡ଼ା ଆଣିବା ପାଇଁ, କିନ୍ତୁ ଆମେ ସେଇ ବାଟ ଦେଇକି ଯାଇଥିଲୁ। ଭାଗ୍ୟବଶତଃ କିନ୍ତୁ ସେଠି ଚିକେନ୍ ପକୋଡ଼ା ହିଁ ହେଇନଥିଲା, କାରଣ ସମୟ 4ଟାରୁ 4:30, 5ଟା ପାଖାପାଖି ଥିଲା, ପ୍ରିପାରେସନ୍ ଚାଲିଥିଲା। ତ ବ୍ଲଗ୍ସ ଯଦି ଭଲ ଲାଗିବ, ଆପଣମାନେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଗାମୀ ଏମିତି କିଛି ନୂଆ ଦୃଶ୍ୟକୁ ନେଇକି ମୁଁ ବ୍ଲଗ୍ସ କରିବି, ଚେଷ୍ଟା କରୁଛି। ଆପଣମାନଙ୍କ ସପୋର୍ଟ ରହିଲେ ମୋର ଆକାଉଣ୍ଟଟି ବହୁତ ଆଗକୁ ବଢ଼ିବ ଏବଂ ମୋର ଆଶା ଯେ ଦିନେ ଦିନେ ମୁଁ ସଫଳତା ପାଇବି। ତ ଏଇଭଳି ଭାବରେ ଆଜି ପର୍ଯ୍ୟନ୍ତ ଯେମିତି ଆମର ଯେଉଁ 2600 2700 ହେବାକୁ ଯାଉଛି ଆମର ସବସ୍କ୍ରାଇବର ବା ଯେଉଁ ଆମର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନେ ସପୋର୍ଟ କରନ୍ତୁ ଆଗକୁ ଯେମିତି ମୁଁ ଅଧିକ 10K ହେଇଯାଉ, ମୋର ମନିଟାଇଜେସନ୍ ହେଇଯାଉ। ତ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଜରୁର ବି ଯେମିତି ହେଲେ ମୁଁ ସକ୍ସେସ୍ ପାଇବି। ଆଗକୁ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। ଆଗକୁ ନୂଆ ନୂଆ ଥଟ୍ରୁ ବି ଆଣିବି। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଆଉ ଥରେ ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଖୁସି ରୁହନ୍ତୁ। ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା।
ଓଲାଟା ସବୁ ଭଲ କଥା।
ଡେଲି ୟୁଜ୍ ପାଇଁ ବ୍ୟାଟେରୀ ସ୍ପିଡ଼ଟା ବଢ଼ିଆ। କ'ଣ ତମେ
ଖୋର୍ଦ୍ଧା ଫୋର୍ଦ୍ଧା 3-4 ଦିନକୁ ଆଉଛି ନା ନାଇଁ?
କେତେ ଦିନ ଚାର୍ଜ?